ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ବିହାର ରାଜନୀତିରେ ଗୋଟେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ରାଜ୍ୟସଭା ଯିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ସେ ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ପାଟନା ସ୍ଥିତ ସେପଟେ ନୀତିଶଙ୍କ ବାସଭବନରେ ୟାକୁ ନେଇ ହଙ୍ଗାମା ଦେଖାଦେଇଛି। ସମର୍ଥକମାନେ ହଙ୍ଗାମା କରିଛନ୍ତି, ନୀତିଶଙ୍କ ନିଷ୍ପତ୍ତିରେ କଡ଼ା ପ୍ରତିବାଦ କରିଛନ୍ତି। କାହିଁକି ନୀତିଶ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯାଉଛନ୍ତି ବୋଲି ସମର୍ଥକମାନେ ପଚାରିଛନ୍ତି, ହଙ୍ଗାମା କରିଛନ୍ତି। ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ? ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିର ହେବା ସମ୍ଭାବନା ରହିଛି, ଯାହାକୁ ନେଇ ଏ କଥାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ନୀତିଶଙ୍କ ସମର୍ଥକମାନେ। ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜାତୀୟ ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ସେ ପାଟନା ଛାଡ଼ିବା ପରେ ବିହାର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। ନୀତିଶ କୁମାର ରାଜ୍ୟସଭା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୀତିଶ କୁମାର ଏପ୍ରିଲ 9ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ବିଜେପି ସଭାପତି ନୀତିନ ନବୀନଙ୍କ ସହିତ ନୀତିଶ କୁମାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଆଉ ଏହି ସମୟରେ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଘଟଣାକ୍ରମ ବିହାରର ରାଜନୀତିକୁ ସରଗରମ କରିଛି। ଅନେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ଅନୁସାରେ ବିହାରରେ ପ୍ରଥମ ଥର ପାଇଁ ବିଜେପିରୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ରାଜନୈତିକ ମହଲରେ ଆଲୋଚନା ଅନୁଯାୟୀ ଜେଡିୟୁରୁ 2 ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇପାରନ୍ତି। ଯେଉଁ ନାମଗୁଡ଼ିକ ଉପରେ ଆଲୋଚନା ହେଉଛି ସେମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମଧ୍ୟ ଅଛନ୍ତି। ତାଙ୍କୁ ବିଧାନ ପରିଷଦକୁ ପଠାଯାଇପାରେ ଏବଂ ଭବିଷ୍ୟତରେ ସେ ରାଜ୍ୟରେ ଜେଡିୟୁର ନେତୃତ୍ୱ ମଧ୍ୟ ନେଇପାରନ୍ତି। ତେବେ ବିହାର ବିଜେପି ନେତା ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜଣେ ବଡ଼ ଦାବିଦାର ଭାବରେ ମଧ୍ୟ ଦେଖାଯାଉଛି। ଆଉ ଏହି କଳ୍ପନା ଜଳ୍ପନା ଏହି କାରଣରୁ ସୃଷ୍ଟି ହୋଇଛି ଯେ ଦ୍ୱିତୀୟ ଥର ପାଇଁ ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କ ପାଖରେ ଗୃହ ବିଭାଗ ମଧ୍ୟ ଅଛି ଏବଂ ନୀତିଶ କୁମାରଙ୍କ ସହିତ କାମ କରିବାର ତାଙ୍କର ଯଥେଷ୍ଟ ଅଭିଜ୍ଞତା ମଧ୍ୟ ରହିଛି। ତେବେ ଚୌଧୁରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଜଣେ ବିଶ୍ୱସ୍ତ ନେତା ଭାବରେ ମଧ୍ୟ ବିବେଚନା କରାଯାଏ। ତେବେ ନୀତିଶ କୁମାର ରାଜ୍ୟସଭାକୁ ଯିବା ପରେ କିଏ ମୁଖ୍ୟମନ୍ତ୍ରୀ ହେବେ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି ବିହାର ରାଜନୀତିରେ। ପ୍ରତିକ୍ରିୟା ରହିଛି, ଶୁଣିବା।
सब लोग जानते हैं कि बिहार का चुनाव जो है, एनडीए ने ये नारा दिया था कि 2025 से 30 फिर से नीतीश। और जिस तरह से चुनाव हुआ, बीजेपी के घटक दल भी सब लोग जानते हैं, एनडीए के सभी घटक दल, कि किस हिसाब से तंत्र मंत्र पूरा सिस्टम लगा करके चुनाव हुआ। और उस समय भी हम चुनाव में भी घूम करके कहते थे कि नीतीश जी को भाजपा के लोग जो है हाईजैक कर रखे हैं और इनको दोबारा कुर्सी पे बैठने नहीं देंगे। और हम ये भी कहते थे कि महाराष्ट्र जैसा जो है रिफाइंड तरीके से बिहार में इस चीज़ को लागू किया जाएगा। और हमने कई बार भी कहा कि 6 महीने से ज़्यादा इनको कुर्सी पे नहीं बैठने देंगे।
जेडीयू के विधायक का विरोध नहीं कर रहा हूं, मैं उस निर्णय के खिलाफ हूं, उस विचार के खिलाफ हूं जो नीतीश कुमार जी के विचार के अलग काम कर रहे हैं, नीतीश कुमार जी के खिलाफ षड्यंत्र रच रहे हैं और बिहार की जनता का अपमान कर रहे हैं। बिहार की जनता ने जनादेश दिया है, बिहार की जनता ने 25 से 30 के लिए बिहार के मुख्यमंत्री के रूप में नीतीश कुमार जी को चुना है। फिर बीच में ऐसी कौन सी आवश्यकता पड़ गई कि आप इनको राज्यसभा भेजने की बात कर रहे हैं? अरे राज्यसभा नीतीश कुमार भेजते हैं, आप भेजने वाले कौन होते हैं? बिहार की जनता ने इनको मुख्यमंत्री के रूप में बनाया है, मुख्यमंत्री ही बने रहेंगे। अगर जो भी ऐसा इरादा और विचार, चाल चरित्र और चेहरा जिनका उजागर होगा, उनका पुरजोर विरोध होगा और साबित करेंगे कि बॉम्बे नहीं बिहार है, या नेता नीतीश कुमार हैं, या दिल्ली नहीं बिहार है, नेता नीतीश कुमार थे, हैं।
के माध्यम से हम कहना चाहते हैं कि हमारे राज्यसभा जा रहे हैं हमारे गार्जियन, तो कम से कम हम लोग भी 20-25 बरस से काम कर रहे हैं, तो हम लोग को भी न्यूज मालूम होना चाहिए ना। आपके सामने देखिए, सीएम हाउस के सामने हम लोग 7 बजे से सुबह में हैं, कोई भी आकर नहीं कह रहा है कि नीतीश कुमार जी कहीं रहे हैं।
हम लोग धरना प्रदर्शन देंगे, उनका निर्णय बदलना पड़ेगा,
कम से कम उनको ट्वीट
उन्होंने ट्वीट कर दिया है।
निर्णय बदलना पड़ेगा।
किया है तब आप समझिए कौन ट्वीट किया नहीं किया है।
पिछले बार मुख्यमंत्री बने, दोबारा बने ना,
उसका हाईजेक भी तो होता है, हाईजेक से भी ना, आई के जमाना में हाईजेक भी हो रहा है। ये भी
उसके जिस तरह मुख्यमंत्री दूसरा बना दिए फिर बने, इस तरह हम लोग विरोध करेंगे उनका, उनको निर्णय बदलना पड़ेगा। हम लोग कार्यकर्ता 25 से 30 मुख्यमंत्री के लिए और मुख्यमंत्री वही रहेंगे।
मैंडेट मिला है उनको 25 से 29 वही रहेंगे।
हम लोग यही उनसे आग्रह भी करते हैं, धरना भी देंगे, आत्मदाह करेंगे, रोड जाम करेंगे।
यहाँ 20 वर्ष में तो इतना तेजी से विकास किए, तो ये और 5 साल रह के उनके चेहरा पे मैंडेट मिला था, उनको विकास करना चाहिए था। ये कौन सा मतलब बात हो गया कि राज्यसभा से बढ़िया है तो विपक्ष में रहते। अगर बीजेपी वालों को मुख्यमंत्री बनना तो बने, और नहीं तो चुनाव में आए, पता चल जाएगा आटा चावल का भाव।
ये बहुत दुखद है ये, लेकिन हम आज भी कोशिश करते हैं कि
मीडिया चला रहा है कि जा रहे हैं।
जो जो नीतीश कुमार छात्र
वो नहीं कहे हैं कभी कि हम जा रहे हैं राज्यसभा। ये मीडिया मनुवादी मीडिया चला रहा है।
आंदोलन से लेकर आज तक वो बिहार की जनता के लिए सेवा करते रहे, जो 4 डिग्री के टेम्परेचर से 44 डिग्री टेम्परेचर तक सेवा करते रहे, वो बिहार की जनता उनको परिवार मानती है नीतीश कुमार को। नीतीश कुमार के अलावा कोई यहाँ दूसरा सीएम नहीं हो सकता। हम चाहते हैं कि नीतीश कुमार अगला मुख्यमंत्री ही रहे।
नीतीश कुमार जी के ऊपर जो है बहुत बड़ा षड्यंत्र रचा जा रहा है। एक जो है विपक्ष के लोग कह रहा था कि सिंधे के तरह खेल होगा, अब वो सामने में आ रहा है। लेकिन मैं आपके चैनल के माध्यम से कह दूं, रोजे की हालत में मैं बोल रहा हूं कि अगर कोई बिहार को कोई अगर संभाला है, अगर कोई भी एक एक जनता को अगर कोई जो सहायता देने का काम किया है तो वह नीतीश कुमार काम किया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ବିହାର ରାଜନୀତିରେ ବଡ଼ ହଲଚଲ, ନୀତିଶ କୁମାର ରାଜ୍ୟସଭା ଯିବେ, ଆଉ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବିଜେପି ହାତକୁ ଯାଇପାରେ କି ମୁଖ୍ୟମନ୍ତ୍ରୀ ପଦବୀ? ୟାକୁ ନେଇ ଗୋଟେ ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଛି। କେମିତି ଦେଖୁଛନ୍ତି ଏ ହଲଚଲକୁ?
ଏଇ କଥା ଅତ୍ୟନ୍ତ ସ୍ପଷ୍ଟ, ବିଜେପି ହାତକୁ ମୁଖ୍ୟମନ୍ତ୍ରୀତ୍ୱ ଯିବା ପାଇଁ ହିଁ ଏସବୁ କାର୍ଯ୍ୟକ୍ରମ କରାହେଇଛି। ଏଇଟା ସୁଚିନ୍ତିତ ଗୋଟେ ରଣକୌଶଳ ବିଜେପି ଓ ନୀତିଶ କୁମାର ଭିତରେ। ବିଜେପି ଜେଡିୟୁ ଭିତରେ ନୁହଁ, ବିଜେପି ନୀତିଶ କୁମାର, ନୀତିଶ କୁମାରଙ୍କ ପୁଅକୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ବିଜେପିର ଆଉ ଜଣେ ଅଜୟ ଚୌଧୁରୀ କଣ ତାଙ୍କୁ ବି ଉପମୁଖ୍ୟମନ୍ତ୍ରୀ କରାପାରେ। ଆଉ ଯୋଉ ନାଁ ଆସୁଛି ମୁଖ୍ୟମନ୍ତ୍ରୀ ପାଇଁ ବିଜେପିର, ନିତ୍ୟାନନ୍ଦ ରାୟ, ଆପଣ ସମ୍ରାଟ ଚୌଧୁରୀ, ଏମାନଙ୍କ ସବୁ ନାଁ ଆସୁଛି ତିନି ଜଣଙ୍କର। ତେଣୁ ନୀତିଶ କୁମାରଙ୍କୁ ଗୋଟେ ବଡ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ରରେ ମିଳିପାରେ। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ସ୍ମୁଥ ଟ୍ରାନଜିସନ କରିବା ପାଇଁ ବିଜେପି ର ଏଇଟା ଗୋଟେ ଗୋପନ ଷଡଯନ୍ତ୍ର ବୋଲି ଆପଣ କହିପାରନ୍ତି। ଯୋଉ ଭଳିଆ ପ୍ରତିକ୍ରିୟା ସବୁ ଶୁଣୁଥିଲେ, ଜେଡିୟୁ ଭିତରେ ବିଦ୍ରୋହ ଆରମ୍ଭ ହେଲାଣି, ବିଜେପି ଭିତରେ ବିଦ୍ରୋହ ଆରମ୍ଭ ହେଲାଣି। ବିଜେପିର ଜଣକୁ ମୁଖ୍ୟମନ୍ତ୍ରୀ କଲେ ଅନ୍ୟମାନେ ବି ଅସନ୍ତୁଷ୍ଟ ବ୍ୟକ୍ତ କରିପାରନ୍ତି। ମତେ ଲାଗୁଛି ଅମିତ ଶାହାଙ୍କ ଉପସ୍ଥିତିରେ ଅଲରେଡି କିଛି କଥା ତ ନିଶ୍ଚୟ ନିଷ୍ପତ୍ତି ହେଇସାରିଛି। ତେଣୁ ବିଜେପି ଭିତରେ ବିଦ୍ରୋହଟାକୁ ଯେକୌଣସି ମତେ ସିଏ ଦମିତ କରିଦେଇ ପାରିବେ, କିନ୍ତୁ ଜେଡିୟୁ ଭିତରେ ସବୁବେଳେ ଅସନ୍ତୋଷ ପ୍ରତିକ୍ରିୟା ରହିବ। ତେଣୁ ଯୋଉ ନୀତିଶ କୁମାରଙ୍କ ମୁହଁକୁ ଦେଖି ରାଜ୍ୟବାସୀ ବିହାରରେ ଭୋଟ ଦେଇଥିଲେ,
ଆଜ୍ଞା, ଜେଡିୟୁରେ ଗୋଟେ ଅସନ୍ତୋଷ ବିଦ୍ରୋହ ମଧ୍ୟ ଆରମ୍ଭ ହୋଇଗଲାଣି। ସେମାନେ କହୁଛନ୍ତି, ସମର୍ଥକ ମାନେ କହୁଛନ୍ତି ଯେ ଗୋଟେ ଚକ୍ରାନ୍ତ ଚାଲିଛି ନୀତିଶ କୁମାରଙ୍କ ଉପରେ ଏବଂ ନୀତିଶ କୁମାରଙ୍କୁ ଫସାଇ ଦେବାକୁ ଚେଷ୍ଟା ହେଉଛି। ଇଏ ଗୋଟେ ବଡ଼ ଚକ୍ରାନ୍ତ କି ବିଜେପି ପୁରା ବିହାରକୁ ନିଜ କବ୍ଜାକୁ ନେବା ପାଇଁ?
ଅଲରେଡି କବ୍ଜା ନେଇ ସାରିଲେଣି, ଆଉ କଣ ବାକି ଅଛି? ଦୀର୍ଘ ବର୍ଷ ହେଲା ବିଜେପିର ଗୋଟେ ସ୍ପଷ୍ଟ ରଣନୀତି ଥିଲା ବିହାରରେ ନିଜ ଦଳର ଜଣେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ତେଣୁ ଗତ ନିର୍ବାଚନରେ ନୀତିଶ କୁମାରଙ୍କ ସହିତ ସମଝୋତା ହେଇଥିଲା, ଆପଣ କିଛି ଦିନ ମୁଖ୍ୟମନ୍ତ୍ରୀ ରହିବେ, ତାପରେ ଆପଣ ଗାଦି ଛାଡିବେ। ତେଣୁ ନୀତିଶ କୁମାରଙ୍କର ଆଉ ବାଟ କିଛି ନଥିଲା, ଯେହେତୁ ଅଲରେଡି ସେ ସେଥିରେ ସହମତି ପ୍ରକାଶ କରିଥିଲେ। ତାଙ୍କ ପୁଅକୁ ଏଇ ଅଳ୍ପ ଦିନ ତଳେ ରାଜନୀତିକି ସକ୍ରିୟ ରାଜନୀତିକି ଆଣିକିରି ପୁଅକୁ ସେ ଦାୟିତ୍ୱ ଉପମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିପାରନ୍ତି। ଆଜି ସନ୍ଧ୍ୟାରେ ସେଇଟା ଆହୁରି ସ୍ପଷ୍ଟ ହେଇଯିବ। ତେଣୁ ନୀତିଶ କୁମାର ଗଲା ପରେ ନୀତିଶ କୁମାର ପୁଅ ତାଙ୍କ ଦାୟିତ୍ୱ ନେବେ ଏବଂ ଜେଡିୟୁର ଦାୟିତ୍ୱ ନେବେ। ଏବଂ ଅନ୍ୟପଟେ ସିଏ ବିଜେପିର 3 ଜଣ ମୁଖ୍ୟମନ୍ତ୍ରୀ ଯୋଉ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହବ। ସମ୍ରାଟ ଚୌଧୁରୀ ଅଲରେଡି ଗୃହମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି।
ଆଜ୍ଞା, ସମ୍ରାଟ ଚୌଧୁରୀ ଜଣେ ଦାବିଦାର ରହିଛନ୍ତି, ଯେହେତୁ ସେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଆଜ୍ଞା, ତ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବିହାର ରାଜନୀତିରେ ହଟଚମଟ ହଲଚଲ, କାହିଁକିନା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଯିବେ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଏ ଚର୍ଚ୍ଚା, ଏ ଆଲୋଚନା, ଏ ହଟଚମଟ ଦେଖିବାକୁ ମିଳିଛି ବିହାର ରାଜନୀତିରେ। ସମୟ ହୋଇଛି ଖବର ଛୋଟ ବ୍ରେକ୍।